ପିଏମ୍ କିଷାନ ଯୋଜନାରେ ସାମିଲ ଥିବା ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ସରକାର ଦେଲେ ଖୁସି କରିଦେବା ଭଳି ଖବର। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ଆନ୍ତରିକ ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ ପଠାଉଛନ୍ତି। ତେବେ ସେହି ଟଙ୍କାଗୁଡ଼ିକୁ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନେ ନିଜ ଚାଷ କାମରେ ଲଗାଉଛନ୍ତି। ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନ୍ସନର ମଧ୍ୟ ସୁବିଧା କରିଛନ୍ତି। ତେବେ 1 ଫେବୃଆରୀ 2023ରେ ଉପସ୍ଥାପନ ହେବାକୁ ଥିବା ଆଗାମୀ ବଜେଟକୁ ନେଇ ଉଭୟ ଚାକିରିଆ ଏବଂ ଚାଷୀଙ୍କର ବହୁତ ଆଶା ରହିଛି। ଏଥର ଚାକିରିଆଙ୍କୁ ଆୟକର ଛାଡ଼ ମାମଲାର ଆରାମ ମିଳିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଚାଷୀଙ୍କ ପାଇଁ ମଧ୍ୟ ଏକ ବହୁତ ବଡ଼ ଖୁସି ଖବର ଆସୁଛି। ଏଥର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କର ଘୋଷଣା ଉପରେ ସମସ୍ତଙ୍କର ନଜର ରହିବ। 2024 ବର୍ଷର ନିର୍ବାଚନକୁ ଧ୍ୟାନରେ ରଖି ସରକାରଙ୍କ ଦ୍ୱାରା ଅନେକ ଯୋଜନା ଆସିପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଖୁବ୍ ଶୀଘ୍ର କୃଷକମାନଙ୍କ ଖାତାରେ ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ କୃଷକମାନଙ୍କ ମଧ୍ୟରେ କିସ୍ତିକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବଥର ଏହି ଯୋଜନାରେ ଲାଭାର୍ଥୀଙ୍କୁ ସୂଚୀରୁ ବାହାର କରାଯାଇଥିଲା। ତେବେ ଏଥର ଆଶଙ୍କା କରାଯାଉଛି ଯେ ଲାଭାର୍ଥୀଙ୍କ ସଂଖ୍ୟା ପୂର୍ବଥର ଅପେକ୍ଷା କମିପାରେ। ରିପୋର୍ଟ ଅନୁଯାୟୀ 31 ଜାନୁଆରୀ ପୂର୍ବରୁ 13ତମ କିସ୍ତି ଜାରି ହେବାକୁ ଯାଉଛି। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ଜାନୁଆରୀରେ ନିଜ ମନ କଥା କହିବାକୁ ଯାଉଛନ୍ତି। ଆଶା କରାଯାଉଛି ଯେ ସେହିଦିନ ପିଏମ୍ କିଷାନ ଯୋଜନାର ରାଶି ପୈଠ କରିପାରନ୍ତି। ଏହି 13ତମ କିସ୍ତି ପାଇଁ ପ୍ରତ୍ୟେକ କୃଷକ ଲଗାତାର eKYC କରିନେବା ଜରୁରୀ। ଯଦି ଆପଣମାନେ eKYC କରିନାହାନ୍ତି, ତେବେ ଆପଣମାନେ ଏଥିରୁ ବଞ୍ଚିତ ହୋଇପାରନ୍ତି। ସରକାର ଘୋଷଣା କରିଛନ୍ତି ଯେ eKYC ବାଧ୍ୟତାମୂଳକ କରାଯାଇଛି। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ଅତି ଶୀଘ୍ର eKYC complete କରିନିଅନ୍ତୁ, କାରଣ eKYCକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ଆପଣ 12ତମ କିସ୍ତି ନିଶ୍ଚିତ ଭାବେ ପାଇଥିବେ।